ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିସାରିଛି। ଦେଶର ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ଚାଲିଯାଇଛନ୍ତି। ଆଫଗାନିସ୍ତାନରେ ଏବେ ତାଲିବାନ ନେତୃତ୍ୱାଧୀନ ସରକାର ହେବାକୁ ଯାଉଥିବା ବେଳେ ଏହାକୁ ନେଇ ଆଶା ଆଶଙ୍କା ସୃଷ୍ଟି ହୋଇଛି। ପୂର୍ବରୁ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିଲା। ଆଫଗାନିସ୍ତାନକୁ ନିଜ କବ୍ଜାରେ ନେବା ପରେ ଆତଙ୍କବାଦୀ ନିଜକୁ ଉଦାରବାଦୀ ବୋଲି କହି ବୁଲୁଛି। କିନ୍ତୁ ପ୍ରକୃତି ନୈବ ମୁଚ୍ୟତେ ଭଳି ତାଲିବାନ ନିଜର ଅସଲ ଚେହେରା ଦେଖାଉଛି। କେଉଁଠି ବୁର୍ଖା ପିନ୍ଧିନଥିବା ମହିଳାଙ୍କୁ ଗୁଳି କରି ହତ୍ୟା କରାଯାଉଛି ତ ପୁଣି କେଉଁଠି ବିଦ୍ରୋହୀଙ୍କ ମୁହଁ ବନ୍ଦ କରାଯାଉଛି। ଏବେ ଆଫଗାନିସ୍ତାନର ନେତୃତ୍ୱ ନେଇଥିବା ତାଲିବାନ ମଧ୍ୟରେ ଏମିତି ଅନେକ ମୁଜାହିଦ ଅଛନ୍ତି, ଯେଉଁମାନେ 1980ରେ ସୋଭିଏତ ସଂଘ ବିରୋଧରେ ଲଢ଼େଇ ପାଇଁ ପ୍ରଶିକ୍ଷଣ ନେଇଥିଲେ। ବର୍ତ୍ତମାନ କହିବାକୁ ଗଲେ ତାଲିବାନ ସଂଗଠନରେ ମୋଟ 7 ଜଣ ପ୍ରଭାବଶାଳୀ ନେତା ଅଛନ୍ତି। ତେବେ ଆସନ୍ତୁ ଜାଣିବା ସେହି ପ୍ରଭାବଶାଳୀ ନେତାଙ୍କ ବିଷୟରେ। ପ୍ରଥମରେ ଅଛନ୍ତି ହୈବତୁଲ୍ଲାହ ଅଖୁନ୍ଦଜାଦା। 1961 ମସିହାରେ ଜନ୍ମଗ୍ରହଣ କରିଥିବା ହୈବତୁଲ୍ଲାହ ତାଲିବାନର ତୃତୀୟ ସର୍ବୋଚ୍ଚ କମାଣ୍ଡର। ଅଖୁନ୍ଦଜାଦାଙ୍କୁ ଜଣେ ସୈନ୍ୟ କମାଣ୍ଡର ଅପେକ୍ଷା ଜଣେ ଧାର୍ମିକ ନେତା ଭାବେ ଜଣାଯାଏ। ତାଲିବାନର ଶେଷ ନେତା ହେବା ପରେ ତାକୁ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିନଥିଲା। ଶେଷ ଥର ପାଇଁ ଇଦ୍ ଉଲ୍ ଫିତରରେ ସେ ଭାଷଣ ଦେବାକୁ ଲୋକଙ୍କ ସାମ୍ନାକୁ ଆସିଥିଲେ। 2016ରେ ଆମେରିକାର ଡ୍ରୋନ୍ ଆକ୍ରମଣରେ ତାଙ୍କ ପୂର୍ବପୁରୁଷ ମଲିକ ମନସୁର ଅକ୍ତରଙ୍କୁ ହତ୍ୟା କରିବା ପରେ ସେ ନେତା ଭାବରେ ନିଯୁକ୍ତ ହୋଇଥିଲେ। ଅଖୁନ୍ଦଜାଦା ପାକିସ୍ତାନର ଦକ୍ଷିଣ ପଶ୍ଚିମ ସହର କୁଲଚାକର ଏକ ମସଜିଦରେ ମେ 2016 ପୂର୍ବରୁ 15 ବର୍ଷ ପର୍ଯ୍ୟନ୍ତ ଶିକ୍ଷା ଦେଇଥିଲେ ଏବଂ ପ୍ରଚାର କରିଥିଲେ। ମୁଲା ଅବଦୁଲ ଘନି ବରଦାର। ତାଲିବାନର ସହ ପ୍ରତିଷ୍ଠାତାମାନଙ୍କ ମଧ୍ୟରୁ ମୁଲା ଅବଦୁଲ ଘନି ବରଦାର ଅନ୍ୟତମ। ତାଲିବାନର ଉପନେତା, ତାଲିବାନର ମୁଖ୍ୟ ସାର୍ବଜନୀନ ଚେହେରା, ଯିଏକି ଆଗାମୀ ସରକାରରେ ନେତୃତ୍ୱ ନେଇପାରେ। ସେ ଉସାମା ବିନ୍ ଲାଡେନ୍ ସହ ମୁଖ୍ୟ ଭାବେ ସମ୍ପର୍କରେ ଥିଲେ। ମୁଲା ମହମ୍ମଦ ସହ ମିଶି ତାଲିବାନର ସହ ପ୍ରତିଷ୍ଠାତା ହୋଇଥିଲେ। 2010ରେ ବରଦାରଙ୍କୁ ପାକିସ୍ତାନର ବନ୍ଦରଗାହ ସହରରେ ୟୁଏସ୍ ଇଣ୍ଟେଲିଜେନ୍ସ ଅଧିକାରୀ କାବୁ କରିନେଇଥିଲେ। 2018ରେ ଆମେରିକା ତାକୁ ଛାଡ଼ିବାକୁ ରାଜି ହୋଇଥିଲା। ବରଦାର ଦୋହା, କତାରରେ ରହୁଥିଲେ। ସେଠାରେ ତାଲିବାନର ଏକ ରାଜନୈତିକ କାର୍ଯ୍ୟାଳୟ ରହିଛି। 2020ରେ ଟ୍ରମ୍ପ ପ୍ରଶାସନ ସହ ଏକ ଶାନ୍ତି ବୁଝାମଣା ଉପରେ ହସ୍ତାକ୍ଷର ମଧ୍ୟ କରିଛି। ବିଶେଷଜ୍ଞଙ୍କ ଅନୁଯାୟୀ ସେ କତାରରେ ନିର୍ବାଚନରେ ତାଲିବାନ ସରକାର ନେତୃତ୍ୱ ନେଇଥିଲେ ଏବଂ ଆଫଗାନିସ୍ତାନର ରାଷ୍ଟ୍ରପତି ବୋଲି କୁହାଯାଉଛି। ବରଦାର ପ୍ରତିଷ୍ଠାତା ମୁଲା ଓମାରଙ୍କ ସବୁଠାରୁ ବିଶ୍ୱସ୍ତ କମାଣ୍ଡ ଭାବରେ ଜଣାଶୁଣା। ସେ 2010ରେ ଆମେରିକାର ସମର୍ଥିତ ସୁରକ୍ଷା ବାହିନୀ ଦ୍ୱାରା କାବୁ ହୋଇଥିଲେ। ପରେ 2018ରେ ତାଙ୍କୁ ମୁକ୍ତ କରାଯାଇଥିଲା। ସିରାଜୁଦ୍ଦିନ ହକାନି। ଆମେରିକା ଦ୍ୱାରା ନାମିତ ଆତଙ୍କବାଦୀ ସଂଗଠନ ହକାନି ନେଟୱାର୍କ ନେତା। 2016ରେ ସଂଗଠନ ବିଲୟ ପରେ ସେ ତାଲିବାନୀ ଉପନେତା ହୋଇଥିଲେ। ଆଫଗାନିସ୍ତାନ ଏବଂ ପାକିସ୍ତାନ ମଧ୍ୟରେ ତାର ଯିବା ଆସିବା ରହିଛି ବୋଲି କୁହାଯାଉଛି। ଦୁଇ ଦେଶ ଆର୍ଥିକ ଏବଂ ପ୍ରତିରକ୍ଷା କାର୍ଯ୍ୟାଳୟ ପରେ ତାର ହସ୍ତକ୍ଷେପ ଥିବା କୁହାଯାଉଛି। ତେବେ ହକାନିଙ୍କୁ ତାଲିବାନ ସରକାରରେ କ'ଣ ଦାୟିତ୍ୱ ମିଳିବ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ସିରାଜୁଦ୍ଦିନ ହକାନି ବିଶିଷ୍ଟ ମୁଜାହିଦିନ କମାଣ୍ଡର ଜଲାଲୁଦ୍ଦିନ ହକାନିଙ୍କ ପୁତ୍ର, ଯିଏ ହକାନି ନେଟୱାର୍କର ନେତୃତ୍ୱ ନେଉଛନ୍ତି। ହକାନି ନେଟୱାର୍କ ହେଉଛି ଏକ ଗୋଷ୍ଠୀ ଯାହା ପାକିସ୍ତାନ ଆଫଗାନିସ୍ତାନ ସୀମାରେ ତାଲିବାନର ଆର୍ଥିକ ଏବଂ ସାମରିକ ସମ୍ପତ୍ତିର ତଦାରଖ କରିବାକୁ ଜଣାଶୁଣା। ହକାନି ବର୍ତ୍ତମାନ ତାଲିବାନର ଡେପୁଟି ନେତା। ବିଶେଷଜ୍ଞମାନେ କୁହନ୍ତି ଯେ ଆଫଗାନିସ୍ତାନରେ ହକାନିମାନେ ଆତ୍ମଘାତୀ ବିସ୍ଫୋରଣ କରିଥିଲେ। କାବୁଲର ସର୍ବୋଚ୍ଚ ହୋଟେଲ ଉପରେ ଆକ୍ରମଣ, ତତ୍କାଳୀନ ରାଷ୍ଟ୍ରପତି ହମିଦ କରଜାଇଙ୍କ ଉପରେ ହତ୍ୟା ଉଦ୍ୟମ ଏବଂ ଭାରତୀୟ ଦୂତାବାସରେ ଆତ୍ମଘାତୀ ଆକ୍ରମଣ ସମେତ ଅନେକ ହାଇ ପ୍ରୋଫାଇଲ ଆକ୍ରମଣ ପଛରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିବା କୁହାଯାଉଛି। ମୁଲା ମହମ୍ମଦ ୟାକୁବ। ୟାକୁବ ତାଲିବାନର ପ୍ରତିଷ୍ଠାତା ମୁଲା ଓମାରର ପୁଅ। ସଂଗଠନର ଶୀର୍ଷ ପଦ ପାଇଁ ବଡ଼ ଦାବିଦାର। ମହମ୍ମଦ ୟାକୁବ ଗୋଷ୍ଠୀର ସାମରିକ କାର୍ଯ୍ୟର ତଦାରଖ କରନ୍ତି। ପାକିସ୍ତାନର ଏକ ମଦ୍ରାସରୁ ଶିକ୍ଷାଲାଭ କରିଥିବା ୟାକୁବ ଏବେ ତାଲିବାନରେ ରହୁଛି। ହକାନି ସହ ମିଶି ସଂଗଠନ ସୈନ୍ୟ ଗତିବିଧି ଉପରେ ୟାକୁବ ନଜର ରଖୁଥିବା କୁହାଯାଉଛି। ମହମ୍ମଦ ୟାକୁବଙ୍କ ନାମ ଅନେକ ଥର ସର୍ବୋଚ୍ଚ ନେତା ହେବାକୁ ପ୍ରସ୍ତାବ ଦିଆଯାଇଛି। କିନ୍ତୁ ୟାକୁବ ଅଖୁନଜାଦାଙ୍କ ନାମ ପ୍ରସ୍ତାବ ଦେଇଥିଲେ, କାରଣ ସେ ଅନୁଭବ କରିଥିଲେ ଯେ ବହୁତ ଛୋଟ ଏବଂ ଯୁଦ୍ଧ କ୍ଷେତ୍ରରେ ଅଭିଜ୍ଞତାର ଅଭାବ।
ୟାକୁବ 2020ରେ ସାମରିକ ମୁଖ୍ୟ ଭାବରେ ନିଯୁକ୍ତି ହୋଇଥିଲେ। ଅବଦୁଲ ହକିମ ହକାନି ଟପ୍ କମାଣ୍ଡର ହୋଇଥିବା ବେଳେ ଅଖୁନଜାଦା ସେ ନିକଟତର। ହକାନି ତାଲିବାନର ମୁଖପାତ୍ର ଟିମ୍ର ନେତୃତ୍ୱ କରୁଛନ୍ତି। ଧାର୍ମିକ ପରିଷଦର ମଧ୍ୟ ସେ ଜଣେ ବରିଷ୍ଠ ସଦସ୍ୟ। ତାଲିବାନର ପୂର୍ବତନ ଛାୟା ପ୍ରଧାନ ବିଚାରପତି ଏହାର ଶକ୍ତିଶାଳୀ ଧାର୍ମିକ ବିଦ୍ୱାନ ପରିଷଦର ମୁଖ୍ୟ ଅଟନ୍ତି ଏବଂ ଅଖୁନ୍ଦଜାଦାଙ୍କୁ ଅଧିକ ବିଶ୍ୱାସ କରୁଥିବା ବ୍ୟକ୍ତି ଭାବରେ ବିଶ୍ୱାସ କରାଯାଏ। ଶେର ମହମ୍ମଦ ଅବାସ ଷ୍ଟାନିକଜାଇ। ଷ୍ଟାନିକଜାଇ ଅନ୍ୟ ନେତାଙ୍କ ତୁଳନାରେ ଟିକେ ଭିନ୍ନ। ସେ ଅନର୍ଗଳ ଇଂରାଜୀରେ କଥା କହିପାରନ୍ତି। ପୂର୍ବରୁ ଆଫଗାନିସ୍ତାନ ଉପରେ କବ୍ଜା କରିଥିବା ତାଲିବାନ ସରକାରରେ ସେ ଉପ ବୈଦେଶିକ ମନ୍ତ୍ରୀ ଭାବେ ଅନେକ ଦେଶ ଯାତ୍ରା କରିଥିଲେ। 2096ରେ କ୍ଲିଣ୍ଟନ ପ୍ରଶାସନକୁ ରାଜି କରାଇବା ପାଇଁ ୱାଶିଂଟନ ଯାଇ ଯାତ୍ରା କରିଥିଲେ। ସରକାରୀ ଅଧିକାରୀଙ୍କ ସହ ସାକ୍ଷାତ କରିବା ପାଇଁ ଚୀନର ପ୍ରତିନିଧି ମଣ୍ଡଳ ବି ନେତୃତ୍ୱ ନେଇଥିଲେ। ତାଲିବାନ ସରକାର ହଟାଇବା ପରେ ଦେଶର ମହମ୍ମଦ ଅବାସ ଷ୍ଟାନିକଜାଇ ଅନ୍ୟ ମାଓବାଦୀଙ୍କ ପରି ପାକିସ୍ତାନୀ ସେନା ଏବଂ ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସରୁ ତାଲିମ ଗ୍ରହଣ କରିଥିଲେ। ଜବିଉଲ୍ଲାହ ମୁଜାହିଦ। ଆଫଗାନିସ୍ତାନରେ ତାଲିବାନ କବ୍ଜା କରିବା ପରେ ପ୍ରଥମ ଥର ସାମ୍ବାଦିକ ସମ୍ମିଳନୀରେ ମୁଜାହିଦ ସମ୍ବୋଧିତ କରିଥିଲେ। ସଂଗଠନ ସନ୍ଦେଶକୁ ବିଶ୍ୱ ସମୂହ ପାଖରେ ପହଞ୍ଚାଇଥିଲା। 20 ବର୍ଷ ଯୁଦ୍ଧ ସମୟରେ ସେ ସାମ୍ବାଦିକଙ୍କ ସହ ଫୋନରେ କଥା ହୋଇଥିଲେ। 17 ଅଗଷ୍ଟରେ ସାମ୍ବାଦିକ ସମ୍ମିଳନୀରେ ତାଙ୍କୁ ସର୍ବସାଧାରଣ ସ୍ଥାନରେ ଦେଖିବାକୁ ମିଳିଥିଲା। ମୁଜାହିଦିନ ମୁଖ୍ୟ ପୂର୍ବ, ଉତ୍ତର ଏବଂ ଆଫଗାନିସ୍ତାନରେ ତାଲିବାନର କାର୍ଯ୍ୟକଳାପ ଉପରେ ମନ୍ତବ୍ୟ ଦେଉଥିବା ବେଳେ ୟୁସେଫ ଆମାହିଦ ପଶ୍ଚିମ ଏବଂ ଦକ୍ଷିଣ ଅଞ୍ଚଳ ଉପରେ ଧ୍ୟାନ ଦେଇଥିଲେ। ତେବେ ଏ ଥିଲା ତାଲିବାନ ସଂଗଠନରେ ମୋଟ 7 ଜଣ ପ୍ରଭାବଶାଳୀ ନେତାଙ୍କ ବିଷୟରେ। ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ଜାଣିବା ପାଇଁ ଆମର ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସାଧିକା ନ୍ୟୁଜ୍।